ଫ୍ରେଣ୍ଡ, ଫାଇନାଲି ରେଡି ଆମର ଇଡଲି ସାମ୍ବର ଆଉ ନାରିୟଲ କା ଚଟନି।
ଓ ମାଛ ମୁଣ୍ଡ, ମାଛ ମୁଣ୍ଡଟା ସାପ ମୁଣ୍ଡ ଲଗେଇ ଦିଶୁଛି।
ସୋ ଫ୍ରେଣ୍ଡ, 15 ମିନିଟ୍ ହେଇଗଲା। ଏବେ ଚାଲନ୍ତୁ କାଢ଼ିବା ଏଇଟା।
Go sit there so that Didi can feed you. Go sit there.
Show guys, ଦେଖନ୍ତୁ ଏଠି ଅମାୟା, ଭାଉଜ ଆଣ୍ଡ ଡଲି ତିନି ଜଣ ଖାଉଛନ୍ତି।
Hi friend, good morning, welcome back to Sasmita Socio. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ତ ଆଜି ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ତ ସଣ୍ଡେ, ତ ଭାବିଲି ଆଜି ଗୋଟେ ବ୍ଲଗ୍ଟେ କରେ। ଆଉ ଆଜି ଆକ୍ଚୁଆଲି ମୁଁ ବହୁତ ଜଲ୍ଦି ଉଠି ଯାଇଛି ଆଉ ପୁରା 5:30 6 ବଜେ ଭିତରେ ମୁଁ ଉଠି ଯାଇଥିଲି। ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ପୂଜା ପାଠ ସରିକିନା, ଗାଧା ପାଧା ସବୁ ସରିକିନା ଆସିଥିଲି ଏଠି। କହିଲି ଚାଲେ ବ୍ଲଗ୍ଟେ ବି ବନେଇ ଦିଏ। ଆକ୍ଚୁଆଲି ମୁଁ ଯେତେବେଳେ ବ୍ଲଗ୍ ବନାଏ ନା, ମୁଁ ତା ଆଗ ରାତିରୁ ଭାବିଦିଏ କି ମୋତେ ଏଇଟା କରିବାର ଅଛି, ସେଇଟା କରିବାର ଅଛି, ସବୁ ଭାବିକିନା ପୁରା ସେଟ୍ କରି ରଖିଥାଏ। ତ ଚାଲନ୍ତୁ, ଆଜି କ'ଣ କରୁଛି କ'ଣ ନାହିଁ ସବୁ ଦେଖିବା। ଆଉ ଆଜି ମୁଁ ବ୍ରେକଫାଷ୍ଟ ଏବେ ତ ମୁଁ ବନେଇନି। ଆଉ ଆଜି ମୁଁ ବ୍ରେକଫାଷ୍ଟ ବନଉଛି ପୁରା ସାଉଥ୍ ଇଣ୍ଡିଆନ୍ ପୁରା ମାନେ ଟିଫିନ୍ ବନଉଛି, ଯେମିତିକି ଦୋସା ଆଉ ସାମ୍ବର ଆଉ ଆଇଦର ବନେଇବି ନଡ଼ିଆ ଚଟନି, ନହେଲେ କିଛି ଟମାଟୋ ଫମାଟୋ ଦେଇକି ଗୋଟେ ଚଟଣିଟେ ବନେଇବି ଭାବିଛି। ତ ଆଉ ଯେହେତୁ ଆଜି ସଣ୍ଡେ, ତ ଭାବିଛୁ କିଛି ଗୋଟେ ଆଇଁଷ ତ ହେବା କଥା। କ'ଣ ହବ କ'ଣ ନାହିଁ ତ ସେଇଟା କିଛି ଡିସାଇଡ଼୍ ହେଇନି, କାହିଁକିନା ଆମ ମହାଶୟ ଶୋଇଛନ୍ତି। ସେ ଉଠିଲେ ଯାଇକି ଯାହା ବି ଡିସିଜନ୍ ନିଆଯିବ କି କ'ଣ ନାହିଁ କ'ଣ କରାହେବ। ଆଉ ଆଜିର ଭିଡ଼ିଓରେ କିଛି ସ୍କିନ୍ କେୟାର ବିଷୟରେ ବି ମୁଁ ଦେଖେ। ତ ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ଚାଲନ୍ତୁ ଟିଫିନ୍ ବନେଇବା। ତ ଚାଲନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ସବୁ ପନିପରିବା ପୁରା କାଟି ଦେଇଛି, ଯେମିତିକି ଅମୃତଭଣ୍ଡା, ଗାଜର, ଆଳୁ, ମୂଳା, ଭେଣ୍ଡି ଆଉ ଝୁଡ଼ୁଙ୍ଗ, ତାପରେ ମୁନଗା ଆଉ ବାଇଗଣ, ଟମାଟର। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟା କ'ଣ ଡାଲି, ମାନେ ହରଡ଼ ଡାଲି ବତୁରେଇ ଦେଇଛି ଆଉ ଟମାଟର ଫମାଟର ସବୁ ରଖିଛି। ଆଉ ଏଇଠି ଟିକେ ମଣ୍ଡ ବନେଇକି ରଖିଛି, ତେନ୍ତୁଳି ମଣ୍ଡ, ଯେଉଁଟାକି ସାମ୍ବରରେ ପଡ଼ିବ। ତ ସୋ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସେଇଦେଲି ଆଉ ସେଥିରେ ଅଧା ଗ୍ଲାସ୍ ପାଣି ଦେଲି। ଆଉ ଆଗରୁ ମୁଁ ଯେଉଁ ହରଡ଼ ଡାଲିକୁ ବତୁରେଇଥିଲି, ସେ ଡାଲିକୁ ସବୁ ଦେଇଦେଲା। ଦେଇ ସାରିଲା ପରେ ମୁଁ ସେଥିରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି 2 ଚାମଚ, ଆଉ ଗୋଟେ ବଡ଼ ଟମାଟର ଦେଇଦେଲି। ଆଉ ତାକୁ ଦୁଇଟା ସିଟି ମାରିବା ତକ ମୁଁ ତାକୁ ସିଝେଇଦେଲି। ସେ ଭିତରେ ମୋତେ ଗୋଟେ ସାମ୍ବର ପେଷ୍ଟ ବନେଇବାର ଥିଲା। ତ ମୁଁ ଏଇଠି କରେଇରେ ସୋରିଷ ତେଲ ଦେଲି ଆଉ କିଛି ଅଧା ଚାମଚ ସୋରିଷ, ଜିରା, ବୁଟ ଡାଲି, ଗୋଲମରିଚ, ଭେସୁଙ୍ଗା ପତ୍ର, ଅଦା, ରସୁଣ, ନଡ଼ିଆ, ପିଆଜ ଆଉ କିଛି କଞ୍ଚା ଲଙ୍କା, ଶୁଖା ଲଙ୍କା ଆଉ ମେଥିକୁ ଟିକେ ଦେଇକିନା ତାକୁ ଭଲସେ ଭାଜିକି ତାକୁ ମୁଁ ଗୋଟେ ମାନେ ପେଷ୍ଟ ବନେଇବାର ଥିଲା। ତ ଗ୍ରାଇଣ୍ଡ କରିଦେଲି ସବୁ ପେଷ୍ଟ। ସେ ଭିତରେ ଦେଖନ୍ତୁ, ଆମ ଡାଲି ସିଝି ଯାଇଥିଲା। ତ ସବୁ ପନିପରିବାକୁ ମୁଁ ଏଇଠି ଦେଇଦେଲି। ଦେଇ ସାରିଲା ପରେ ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟକୁ ମଧ୍ୟ ଏଥିରେ ପକେଇଦେଲି ଆଉ ଟିକେ ଭଲସେ ଗୋଳେଇ ଦେଲା ପରେ ଯେଉଁ ତେନ୍ତୁଳିର ମଣ୍ଡ ଥିଲା ତାକୁ ମଧ୍ୟ ପକେଇଦେଲି ଆଉ ଗୁଡ଼ ଟିକେ ଦେଲି, ମାନେ ମିଠା ଏସେନ୍ସ ଆସିବ ବୋଲି। ଲାଷ୍ଟରେ ସାମ୍ବରକୁ ପକେଇକି ଟିକେ ଭଲସେ ଗୋଳେଇ ଦେଲି। ଆଉ ଗୋଟେ ପରଝଣା ବନେଇଥିଲି, ଯେଉଁଟାକି ମୋତେ ସାମ୍ବରରେ ପକେଇବାର ଥିଲା। ସବୁ ପକେଇ ପକା ସାରିଲା ପରେ ଭଲସେ ଗୋଳେଇ ଗୋଳା ଦେଲି। ଆଉ ବିଲିଭ୍ କରିବେନି ଫ୍ରେଣ୍ଡ, କଲର୍ ଆଉ ଟେଷ୍ଟ ଏତେ ସୁନ୍ଦର ଲାଗୁଥିଲା କୁହନ୍ତୁନି। ତାପରେ ହଜବେଣ୍ଡ କହିଲେ, ନାଇଁ, ମୁଁ ସାମ୍ବରରେ ଇଟଲି ଖାଇବି, ଚକୁଳି ଖାଇବିନି। ତ ତାଙ୍କ ଲାଗି ମୁଁ ଫେର ଇଟଲି ବନେଇଲି ଆଉ ଏଇଠି ସବୁ ବଢ଼ା ବଢ଼ି କଲି। ଆଉ ତା ସାଙ୍ଗେ ମୁଁ ଗୋଟେ ନାରିଅଲ ଚଟନି ମଧ୍ୟ ବନେଇଥିଲି। ତ ଆଗକୁ ଆଗକୁ ଦେଖନ୍ତୁ। ଫ୍ରେଣ୍ଡ, ଫାଇନାଲି ରେଡି ଆମର ଇଡଲି ସାମ୍ବର ଆଉ ନାରିୟଲ କା ଚଟନି। ସୋ ଫ୍ରେଣ୍ଡ, ଫାଇନାଲି ଏବେ ଜଷ୍ଟ ମାନେ ଖାନା ପିନା ସରିଲା। ଆଉ ବିଲିଭ୍ ମି ଫ୍ରେଣ୍ଡସ୍, ମାନେ ସାମ୍ବରଟା ଏତିକି ଟେଷ୍ଟ ହେଇଥିଲା। ଆଉ ଥରେ ଏମିତି ମୋ ଟାଇପ୍ର ଥରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିଥିଲା। ମାନେ ମୁଁ ଆଗରୁ ବହୁତ ସାମ୍ବର ବନେଇଛି, ବଟ୍ ଏଥର ଟିକେ ମୁଁ ଅଲଗା ଟାଇପ୍ର ବନେଇଥିଲି ଆଉ ବହୁତ ହି ଟେଷ୍ଟି ଥିଲା ଫ୍ରେଣ୍ଡ, ରିଏଲି। ଆଉ ଖାନା ପିନା ତ ସରିଯାଇଛି। ଆଉ ସିଏ ଏବେ ଯାଇଛନ୍ତି କ'ଣ ଆଣିବା ପାଇଁ, ମାନେ ମାଛ କି ମାଂସ ଯାହା ହେଲେ କିଛି ଆଣି ଯାଇଛନ୍ତି। ତ ସିଏ ଆସିଲେ ରନ୍ଧାବଢ଼ା ମାନେ ହେବ। ଆଉ ଖାଇ ପିଇ ସାରିଲା ପରେ ଟିକେ ମୁଁ ସ୍କିନ୍ କେୟାର କରିବି। ସ୍କିନ୍ କେୟାର ମାନେ ଏମିତି ମାନେ ସିଟ୍ ମାସ୍କ ଅଛି, ମୁଁ ଯେଉଁଟାକି ଦେଖେଇବି ଆପଣଙ୍କୁ, ଲଗେଇବି କେମିତି କ'ଣ। ଆଉ ମୋ ସେ ବନେଇ ରୁହନ୍ତୁ, ଆଉ କ'ଣ କ'ଣ କରୁଛି ଦେଖିବା। ଫ୍ରେଣ୍ଡ ଦେଖନ୍ତୁ, ଏବେ ସେ ପନିପରିବା ସବୁ ଧରିକି ଆସିଲେ ଆଉ ଏଇଟା ସବୁ ରଖାରଖି କରୁଛନ୍ତି।
ସବୁ କେମିତି ଶସ୍ତା ଥିଲା କି କେମିତି ମହଙ୍ଗା ଥିଲା?
ଚଳିବ, ମାନେ ମାର୍କେଟ ରେଟ୍ରୁ ଟିକେ ତ କମ୍ ଥିଲା।
ଓହୋ।
ବଟ୍ ଠିକ ଅଛି, ଚଳିବ।
ଏଇଟା ସେଉ କେତେ ପଡ଼ିଲା? ସେଉ କହୁଛି, ସରି, ଏଇଟା କ'ଣ କି ମ୍ୟାଙ୍ଗୋ କେତେ ପଡ଼ିଲା, ଯୋଉ ବଡ଼ ମ୍ୟାଙ୍ଗୋ ଆଣିଛ?
ବାଇଗଣ ପଲ୍ଲୀ।
ହଁ, ବାଇଗଣ ପଲ୍ଲୀ ଏଇଟା।
ହଁ, ବାଇଗଣ ପଲ୍ଲୀଟା ମତେ ପଡ଼ିଲା ହଉଛି 60, I think 60 ଟଙ୍କା ବୋଧେ। ଟମାଟୋ ଆସିଲା ଏତେ।
ଟମାଟର କେତେ?
7 ଟଙ୍କା, 11 ଟଙ୍କା ଲେଖା କିଲୋ।
ବାପରେ, 11 ଟଙ୍କା, ଶସ୍ତା ଅଛି।
ଏଇଟା ହଉଛି ଆମ୍ବ, ସପୁରୀ।
ସପୁରୀ କେତେ ଥିଲା?
ସପୁରୀ 22 ଟଙ୍କା।
ବାବା!
ଆଉ ଏଇଠି ଆପଲ ଦେଖ, ଭିତରେ ଅଛି।
ଏଇଠି ଆପଲ ଅଛି। ଆଉ କ'ଣ ଗୋଟେ? ଆଉ ଗୋଟେ ଆଉ ଗୋଟେ କ'ଣ?
ସେଇଟା ବି ଧରିକି ଆସିଲି। ଆପଲ ଆଉ ଆମ୍ବ, ଏଇଠି ସପୁରୀ। ଆଉ ଏଇଟା ହଉଛି ତୁମର ଓନିଅନ ହେଲା। ଓନିଅନ ପରେ ଏଇଟା ହଉଛି, ଦେଖ, ଆଣିଛି ପିୟର୍ସ।
ପିୟର୍ସ ବି ଆଣିଛ?
ହଁ।
ପିୟର୍ସ ମହଙ୍ଗା ଥିବ, ମୁଁ ଜାଣିଛି।
ପିୟର୍ସ 230 ଟଙ୍କା କିଲୋ।
ମାଲୋ, ଖାଇକି ତମେ ଆରୋଗ୍ୟ ହେଇଯିବ। କେତେ ପିସ୍ ଆଣିଛ ଯେ?
ମୁଁ ବେଶୀ ଆଣିନି, ତିନିଟା ଆଣିଛି, ଏଇ ଅଧା କିଲୋ ପାଖାପାଖି ଗ୍ରାମ ଖଣ୍ଡେ ଉଠିଛି।
ହଉ ରଖ, ଯାଏ ମୁଁ ଆଉ ଯେତେ କାମ ଅଛି କରି କୁରା ଦିଏ ହେଲା। ସୋ ଫ୍ରେଣ୍ଡ, ସେ ତ ପଳେଇ ଆସିଲେ। ଦେଖିଲେ ଆପଣ, ପନିପରିବା କେତେ ସାରା ଧରିକି ଆସିଛନ୍ତି। ସବୁ ରଖାରଖି କଲି ଏବେକା। ଆଉ ଫାର୍ଷ୍ଟ ଟାଇମ୍ ସେ ଆଣିଛନ୍ତି ମୁଲେଟ୍ ଫିସ୍। ଆପଣ ମୁଲେଟ୍ ଫିସ୍ ମାନେ ଜାଣିଥିବେ କି ନାହିଁ, ଓଡ଼ିଆ ତାକୁ କହନ୍ତି କ'ଣ ଗୋଟେ କହନ୍ତି କା, ହଁ, ଖଇଙ୍ଗା। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ମାନେ ରାନ୍ଧୁଛି। ଏଇଟା କେମିତି ଲାଗିବ, କ'ଣ ଲାଗିବ ତ ମୁଁ ଜାଣିନି। ଚାଲନ୍ତୁ, ସେ ତ ଆଣି ସାରିଲେଣି। ଆଉ ମୁଲେଟ୍ ଫିସ୍ ଚାଲ କରିବା, ମାନେ ଖଇଙ୍ଗା ମାଛ। ଆଉ ଚାଲନ୍ତୁ, ମୋ ରେସିପି ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଏଇଠି ମୁଁ ମାଛକୁ ଲୁଣ ହଳଦୀ ଦେଇକି ରଖିଦେଇଛି। ଫ୍ରେଣ୍ଡ, ଚାଲନ୍ତୁ ଆଗ ମାଛଟାକୁ ଭାଜିଦେବା। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ ସବୁ ମାଛମାନଙ୍କୁ ଭାଜି ଦେଇଥିଲି। ତାପରେ ଆର ସାଇଡ଼୍ରେ ଗୋଟେ ପେଷ୍ଟ ବନାଉଥିଲି, ଯେଉଁଥିରେ କି ମୁଁ କିଛି ପିଆଜ, ଅଦା, ରସୁଣ, କିଛି ଟମାଟର, କିଛି ଶୁଖା ଲଙ୍କା ଆଉ ଧନିଆ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ସବୁକୁ ଆଉ ଟିକେ ଲାଷ୍ଟ ନଡ଼ିଆ ଆଉ ପାଣି ଦେଇକି ଗୋଟେ ପେଷ୍ଟ ବନାଉଥିଲି।
ଡଲି।
ଆଜ୍ଞା।
କ'ଣ ଚଲେଇଛ?
ମାଛ, ମାଛ।
କୋଉ ମାଛ?
ମୁଲେଟ୍ ଫିସ୍ ପରା।
ହୁଁ, କେବେ ଖାଇଛ ଜୀବନେ?
ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି। ମୁଁ ତାର ଶୁଖୁଆ ଖାଇଥିଲି ମୁଲେଟ୍ ଫିସ୍ର।
ଶୁଖୁଆ ଖାଇଥିଲ?
ହଁ, ବଢିଆ ଲାଗେ।
ତାକୁ ଓଡ଼ିଆରେ କ'ଣ କହନ୍ତି?
ଖଇଙ୍ଗା କହନ୍ତି, ଖଇଙ୍ଗା ମାଛ।
ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍।
ମୋ ପାଇଁ ବି ଫାର୍ଷ୍ଟ ଟାଇମ୍। ମୁଁ ଶୁଖୁଆ ଖାଇଛି, ଶୁଖୁଆ ବହୁତ ଭଲ ଲାଗେ। ଏଇଟା ବନଉଛି। ଆଉ ଜାଣିଛ ଆଜି କେମିତି ବନଉଛି?
କାହିଁକି?
ଆଜି ମୁଁ ବନଉଛି ମଲାଇ ବାଲା କ'ଣ କି ଫିସ୍ ବନଉଛି, ମାନେ ନଡ଼ିଆ ଫଡ଼ିଆ ସବୁ ଦେଇକି ମଲାଇ ବାଲା ଫିସ୍ ହଉଛି ହେଲା।
ଦେଖିବା ଫିସ୍।
ସବୁ ତେନ୍ତୁଳି ଖଟା ବି ପଡ଼ିବ, ସବୁ ପଡ଼ିବ। ଦେଖ, ଇଆଡ଼େ ମାଛ ଆମର ଭାଜି ହେଇ ଆସିଲାଣି, ହେଇଗଲାଣି ପୁରା। ବନ୍ଦ କରିଦେବା।
ଆଉ ଟିକେ ଭାଜି ହଉ, ରୁହ।
ବେଶୀ ହେଲେ କଡ଼ା ହେଇଯିବ।
ହଁ, ହଉ, ମଜା ଲାଗିବ। ମୁଁ ଗୋଟେ ମାଛ ଭଜାଟା ଖାଇବି ନା।
ମାଛ ଭଜା ଖାଇବ?
ହଁ, ରହ ରହ ରହ, ପଡ଼ିଯିବ ଏଇଟା।
ଓହୋ, ଓକେ, ଏଇଟା ହେଇଗଲାଣି।
ହେଇଯାଉ ହେଇଯାଉ, ବ୍ୟସ୍ତ ହ ନା।
ସୋ ଫ୍ରେଣ୍ଡ, ଏଇଠି ପ୍ରଥମେ ଆମେ ଜିରା ଟିକେ ପକେଇଦେବା। ତାପରେ ଏଇଠି ଟିକେ ପିଆଜ ପଡ଼ିଯିବ ବେକା। ଟିକେ ହାଲକା ଆମେ ଟିକେ ରେଡ୍ ହେଲା ତକ ଟିକେ ଭାଜିଦେବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଲାଲ ହେଇଗଲାଣି ଆମ ପିଆଜ। ଏବେ ଆମେ ଯେଉଁ ବାଟିଥିଲା ନଡ଼ିଆର ସବୁ ସେ କ୍ରିମଟା ପକେଇବା। ତାକୁ ଟିକେ ଭଲ ଭାବରେ ମିଶେଇଦେବା ଟିକେ।
ଓ ମହାରାଣୀ ଭିକ୍ଟୋରିଆ।
କଣ ହେଲା?
ନିଅ, ଏତେ କାମ କରୁଛ, ଥକି ହାରି ଯାଇଥିବ।
ବାବାରେ, ଏତେ ସ୍ନେହ, ଏତେ ପ୍ୟାର!
ପିଇକି ଦେଖିଲ।
କଣ ବନେଇଛ, କଣ ଏଇଟା?
ପିଇକି ଦେଖ।
ଶାନ୍ତି, ବଢିଆ ଜଲଜିରା, କଣ କଣ ଏସେନ୍ସ ଟିକେ ଟିକେ ଲାଗୁଛି।
ସବୁ ସେଥିରେ ଆମପନ୍ନା ଅଛି, ଜଲଜିରା ଅଛି, ଟିକେ ସୁଇଟନର ଅଛି।
ଭଲ କାମଟେ କଲ ମତେ ଟିକେ ଦେଇକି, ତମର ଧର୍ମ ହବ।
ହଉ ହଉ, ପିଅ ପିଅ।
ତ ଫ୍ରେଣ୍ଡ, ଏବେ ହେଇସାରିଥିବଣି, ଦେଖନ୍ତୁ, ଫୁଟି ଆସିଲାଣି ଝୋଳ।
ୱାଓ, ଓହ, ମାଛ ମୁଣ୍ଡ, ମାଛ ମୁଣ୍ଡଟା ସାପ ମୁଣ୍ଡ ଲଗେଇ ଦିଶୁଥିଲୁ।
ମୁଁ କମ ମାଛ କରୁଛି, ବେଶୀ ଖାଇପାରିବନି ବୋଲି ମୁଁ ଟିକେ
ହଁ, ନା ବୋଲେ ଦି ଜଣ ଲୋକ ଭିତରେ କେତେ ଖାଇବା?
ଅଧା ରଖିଦେଇଛି ହେଲା।
ଠିକ ଠିକ।
ଲଙ୍କା ଦିଟା ପକେଇଦେବା। ଏବେ ଟିକେ ଗରମ ମସଲା ପକେଇଦେବା। ଟିକେ ଧନିଆ ପତ୍ର ପକେଇଦେବା।
ସୁଳୁ ସୁଳୁ ଧନିଆ ପତ୍ର ଖୁଳୁ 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 ହେଇଗଲା ଚାରିଆଡ଼େ। ମାନେ ଭାବ, ମୁଁ ମାନେ ମୋ ପେଟ ବି ଜାଣି ସାରିଲି ଖାଇବାଟା ହେଇଗଲାଣି ବୋଲି।
ତମ ପେଟ କଣ ନ ଜାଣୁଛ କୁହ ତ?
ଇସ୍।
ତ ଫ୍ରେଣ୍ଡ, ଏଇଠି ସବୁ ରନ୍ଧାରନ୍ଧି ସରିଲା, ତ ସବୁ ମୁଁ ବଢ଼ା ବଢ଼ି କରିଦେଉଥିଲି। ଆଉ ଆଜି ମୁଁ ବନେଇଥିଲି ଭାତ, ମାଛ ମାନେ ମଲାଇ ଫିସ୍ କରି, ଆଉ ତା ସାଙ୍ଗେ ଟିକେ ହଜବେଣ୍ଡଙ୍କ ପସନ୍ଦ ଦହି ବୁନ୍ଦି ବନେଇଥିଲି। ତ ଚାଲନ୍ତୁ, ଫାଇନାଲି ତ ରେଡ଼ି ହେଇଥିଲା ଆମ ଲଞ୍ଚ, ତ ଖାଇଦେବା। ଖାଇସାରିଲା ପରେ ଫେର କଥା ହେବା। ସୋ ଫ୍ରେଣ୍ଡ, ଫାଇନାଲି ପୁରା ଖାଇ ଖୁଆ ସାରିଲୁ। ମୁଁ ପୁରା ପେଟେ ଖାଇଦେଲି। ମୁଁ ଏବେ ଶୋଇବାକୁ ଯାଉଥିଲି, ଫେର ଭାବିଲି ନାଇଁ, ଟିକେ ସ୍କିନ୍ କେୟାର ନେଇଯିବା। ତ ସ୍କିନ୍ କେୟାର ନେବା ପାଇଁ ଦେଖନ୍ତୁ, ଏଇଠି ମୁଁ ଏତେ ସାରା ସିଟ୍ ମାସ୍କ ରଖିଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋ ନାନୀ ଦେଇଥିଲେ, ମାନେ ମୋ ଯା ଯିଏ ହେବେ, ସେ ବେଙ୍ଗଲୋରରେ ହିଁ ରହୁଛନ୍ତି। ସେ ଯାଇଥିଲେ, ଫରେନ୍ ଯାଇଥିଲେ ବୋଧେ ସାୟଦ, ସେଇଠୁ ମୋ ଲାଗି ଏତେ ସାରା ଆଣିଦେଇଛନ୍ତି। ଦେଖନ୍ତୁ କେତେ ସାରା ସିଟ୍ ମାସ୍କ। ଆପଣ ଏଇ ସିଟ୍ ମାସ୍କ ଯଦି ଏଇଟା ଇନଷ୍ଟାଣ୍ଟ ବାଲା, ଆପଣ ଯଦି କୁଆଡ଼େ ଯିବାର ଥିବ ଘଣ୍ଟେ 2 ଘଣ୍ଟା ଆଗରୁ ଆପଣ ଏଇଟା ମାନେ ମାସ୍କଟା ଲଗେଇକି ମାନେ ଲଗେଇ ପାରିବେ, ଆଉ ମୁହଁର ଗ୍ଲୋ ବି ଦେଖିବେ ବହୁତ ସୁନ୍ଦର ଆସିଥାଏ। ତ ଏ ଭିତରୁ କୋଉଟା ଲଗେଇବା? ହଁ, ମୁଁ ଲଗାଉଛି ଫ୍ରେଣ୍ଡ, ମାନେ ପର୍ଲର ଲଗାଉଛି। ପର୍ଲ ଲଗେଇବା, ଦେଖିବା କେମିତି କ'ଣ ରିଜଲ୍ଟ ଆସୁଛି। ମୁଁ ଲଗେଇଛି ଆଗରୁ, ବହୁତ ଥର ଲଗେଇଛି, ବହୁତ ସ୍କିନ୍ ମାନେ ଗ୍ଲୋ କରେ। ଏ ଇନଷ୍ଟାଣ୍ଟ ଲାଗି ବହୁତ ବଢ଼ିଆ। ତା ଆଗରୁ ଆଗ ସ୍କ୍ରବ୍ କରିଦେବା। ଆଉ ମୁଁ ବି ଆପଣମାନଙ୍କୁ କହିବି ଫ୍ରେଣ୍ଡ, ସ୍କ୍ରବ୍ ତ ୱିକଲି 2-3 ଥର କରନ୍ତୁ। ଯାହା ମୁହଁରେ ଆପଣ ଥିବ, ଯାହା ବି ଥିବ, ଡଟ୍ ସ୍ପଟ୍ ଥିବ, ଯାହା ବି ଥାଉ, ମୁହଁ ସଫା ହେବ, ସବୁ ରିମୁଭ୍ ବି ହେବ ଆଉ ବ୍ରାଇଟନିଂ ବି ଆସିବ। ଏଇଟା ହେଉଛି ଲୋଟସ୍ର ମୁଁ ସ୍କ୍ରବ୍ ୟୁଜ୍ କରୁଛି। ଏଇଟା ହ୍ୱାଇଟନିଂ ଆଉ ହଁ, ହ୍ୱାଇଟନିଂ ଆଉ ବ୍ରାଇଟନିଂ ସ୍କିନ୍ ଲାଗି ଏଇଟା, ଆଉ ହେଲ୍ଦି ଗ୍ଲୋ କରିବ। ତ ଚାଲନ୍ତୁ, ଆଗ ଟିକେ ସ୍କ୍ରବ୍ କରିଦେବା, ତାପରେ ଏଇଟା ସିଟ୍ ମାସ୍କ ଲଗା। ତ ଫ୍ରେଣ୍ଡ, ମୁଁ ଦେଖନ୍ତୁ ସ୍କ୍ରବ୍ କରିକି ଆସିଲି ଆଉ ମୁହଁ ଦେଖନ୍ତୁ କେତେ ସଫା ଦେଖାଯାଉଛି। ଆଉ ଆପଣମାନେ ବି କରନ୍ତୁ, ମୁହଁ ବହୁତ ହି ସଫା ଲାଗେ। ଆଉ ଯାହା ବି ଆପଣ ମୁହଁରେ ଡଟ୍ସ ମାନେ ଯାହା ବି ଥିବ, ତ ସବୁ ରିମୁଭ୍ ହେଇଯିବ ମାନେ ସ୍କ୍ରବ୍ ଦ୍ୱାରା। ଏବେ ପର୍ଲସର ସିଟ୍ ମାସ୍କଟା ଲଗେଇବା। ସୋ ଫ୍ରେଣ୍ଡ, ଏବେ ତକ ଯେଉଁମାନେ ମୋ ଭିଡ଼ିଓ ଦେଖି ଆସିଛନ୍ତି ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସୁଥିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ମୋର ହେଇଗଲା, ମାସ୍କ ଲଗେଇଦେଲି। ୟାକୁ ଆମେ 15 ମିନିଟ୍ ଲାଗି ଛାଡ଼ିଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏ ଭିତରେ ଆହୁରି ବହୁତ ଅଛି। ଏଇଟା ନ ପକେଇକି ଆପଣ ବେକ ଫେକରେ ବି ଲଗେଇ ପାରିବେ ଏମିତି, ଆଉ ଆଇଦର ହାତ ଫାତରେ ବି ସବୁଆଡ଼େ ଲଗେଇ ପାରିବେ। ମୁହଁ, ହାତ ଗୋଡ଼ ସବୁ ସଫା ଦିଶିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ସବୁ ହାତରେ ଲଗେଇ ଦେଉଛି ଯାହା ବି ମାନେ ବଞ୍ଚିଥିଲା। ଆଉ ୟାକୁ ମୁଁ ଏବେ 15 ମିନିଟ୍ ଲାଗି ଛାଡ଼ିଦେବି। 15 ମିନିଟ୍ ହେଇଥିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, 15 ମିନିଟ୍ ହେଇଗଲା। ଏବେ ଚାଲନ୍ତୁ କାଢ଼ିବା ଏଇଟା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ସ୍କିନ୍ ଦେଖନ୍ତୁ କେତେ ଗ୍ଲୋ କରୁଛି ଦେଖନ୍ତୁ। ଆଉ ଏବେ ଟିକେ ଏମିତି ହିଁ ଛାଡ଼ିବା, ମୁହଁ ଧୋଇବାନି, ପୁଣି ଏମିତି ହିଁ ଥିବ। ସୋ ଫ୍ରେଣ୍ଡ, ଶୋଇକି ଏବେ ଜଷ୍ଟ ଉଠିଲି। ଉଠିକି ପୁରା ଟିକେ ପୁରା ଫ୍ରେଶ୍ ହେଇଗଲି। ଆଉ ଦେଖନ୍ତୁ, ଯେଉଁ ମୁଁ କରିଥିଲି ସିଟ୍ ମାସ୍କ ଲଗେଇଲି, ଦେଖନ୍ତୁ ଫ୍ରେଣ୍ଡ, କେତେ ଗ୍ଲୋ କରୁଛି ସ୍କିନ୍ ଦେଖନ୍ତୁ। ମାନେ ଏଇଟା ଇନଷ୍ଟାଣ୍ଟ ପୁରା। ଆପଣ କୁଆଡ଼େ ବି ଯିବାର ଥିବ, 2 ଘଣ୍ଟା ଆଗରୁ ଆପଣ ଏଇଟା ଲଗେଇ ପାରିକିନା ଯାଇପାରିବେ ଆଉ ବହୁତ ହି ବଢ଼ିଆ ରିଜଲ୍ଟ ବି ଆପଣମାନଙ୍କୁ ଦେବ। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଉ କ'ଣ କହିବି। ଆଉ ଏବେ ଟିକେ ସନ୍ଧ୍ୟା ଯେହେତୁ ହେଇଛି ଆଉ ଛୁଟି ଅଛି, ତ ହଜବେଣ୍ଡ କହିଲେ ଚାଲ ଟିକେ କୁଆଡ଼େ ବୁଲି ବୁଲାକି ଆସିବା, ଭଲ ଲାଗିବ। ତ ଏବେ ଫିଲହାଲ ଟିକେ ଆମେ ବାହାରି ଯାଇଛୁ ଟିକେ ମଲ୍ ଯିବା ପାଇଁ। ଆଉ ମୋର ଆଉଟଫିଟ୍ ଦେଖନ୍ତୁ, ପୁରା ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ମୁଁ ରେଡ଼ି ହେଇଯାଇଛି। ଆଉ ରାତିରେ ଆମର ଯିବାର ପ୍ଲାନ୍ ବି ଅଛି, କାହିଁକିନା ନାନୀ ଆଉ ଭାଇନା ଡାକିଛନ୍ତି ତାଙ୍କର ଡିନର୍ କରିବା ଲାଗି। ତ ତାଙ୍କର ଡିନର୍ ଫିନର୍ କରିବୁ, ତାପରେ ଘରକୁ ଆସିବୁ। ତ ଆଉ ଆମ ମହାଶୟ ଦେଖନ୍ତୁ ପୁରା ready.
I'm always ready.
I know you always ready. I am also ready. ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆଉ ମଲ୍ ଟିକେ ବୁଲିକି ଆସିବା।
ବର୍ଷା ବହୁତ ଜୋର ଉଠେଇ ଆସିଲାଣି।
ବର୍ଷା ବି ଉଠେଇ ଆସିଲାଣି ଫ୍ରେଣ୍ଡ, ନ ହଉ ବର୍ଷା, ଭଗବାନଙ୍କୁ ପ୍ରେ କରୁଛି। ଦେଖିବା କ'ଣ ବର୍ଷା ହେଲେ ଆଉ କ'ଣ କରିବା। ତ ଚାଲନ୍ତୁ ଯିବା।
ଥଣ୍ଡା ଲାଗିବ ପାଗ।
ହଁ, ପାଗ ତ ଥଣ୍ଡା ହବ। ଦେଖନ୍ତୁ ଫ୍ରେଣ୍ଡସ୍, ଠିକ ଘରୁ ବାହାରିଛୁ କି ନାହିଁ, ବର୍ଷା କେତେ ଜୋରେ ହଉଛି। ଦେଖିଲେ ତ କେତେ ବର୍ଷା ହଉଛି। ଆଉ ପାଣି ବି ପୁରା ଆମର ଏଇଠି ଭରିଗଲାଣି ଭାଇ କି।
A few moments later.
Show friend, ବର୍ଷା ଛାଡ଼ିଲା ବୋଲି ଆମେ ଟିକେ ପଳେଇ ଆସିଥିଲୁ ଗୋଟେ ଫିନିକ୍ସ ମଲ୍। ଦେଖ, ମାନେ ବୁଲିବା ଲାଗି, ଏମିତି କିଛି କିଣିବାର ନାହିଁ ନ, ଜଷ୍ଟ ଟିକେ ବୁଲି ଆମେ ଆସିଛୁ। ଆଉ ଯଦି ପସନ୍ଦ ହବ ତ ଦେଖିବା। ତ ବୁଲାବୁଲି ସରିଲା ପରେ ଆମେ ତାପରେ ଯିବୁ ଆମ ନାନୀ ଭାଇନାଙ୍କ ଘରକୁ ଯିବୁ। ତାପରେ ନାନୀ ଭାଇନା ଘରକୁ ଯିବା ନା।
ସୋ ଫ୍ରେଣ୍ଡ, ଏଇଠି ସବୁ ବୁଲାବୁଲି କଲୁ, କିଛି ତ କିଣାକୁଣି କଲୁନି, ବାସ୍ ସବୁ ଏମିତି ବୁଲାବୁଲି କଲୁ ଟିକେ। ଯେହେତୁ ରବିବାର ଥିଲା ତ ଟିକେ ଏନ୍ଜୟ କଲୁ, ଡ୍ରେସ୍ ପତ୍ର ସବୁ ଦେଖିଲୁ। ତାପରେ ଟିକେ ମାଛ ସେକ୍ସନକୁ ଗଲୁ। ବିଲିଭ୍ କରିବିନି ଫ୍ରେଣ୍ଡ, ଏତେ ବଡ଼ ବଡ଼ ମାଛ ଯେଉଁଟାକି ମୋ ଲାଇଫ୍ରେ ହିଁ ଦେଖିନଥିଲି। ଆଉ ସେ ସବୁ ମୋତେ ଦେଖୁଥିଲେ, ଦେଖ ଏଇ ମାଛ ମାନଙ୍କର ନାଁ ଏଇଟା ସେଇଟା ବୋଲି ମୋତେ ଦେଖୁଥିଲେ। ଲାଷ୍ଟରେ ମୁଁ ଗୋଟେ ମାଛ ଦେଖିଲି, ମାଛ ତ ନୁହେଁ, ସେଇଟା ଗୋଟେ ଚିଙ୍ଗୁଡ଼ି ପ୍ରଜାତିର ହିଁ, ଯାହାକୁ କହନ୍ତି ଲବଷ୍ଟର। ତ ଦେଖନ୍ତୁ ମାନେ କେତେ ବଡ଼ ଥିଲା ସେଇଟା, ମୁଁ ତ ଦେଖିକିନା ପୁରା ଆଚମ୍ବିତ ହେଇଗଲି।
ଏଟା ଖାଇବୁ? ଏଟା ଇଲ୍ ମାଛ, ଇଲ୍ ମାଛ ବା, ଯୋଉ କରେଣ୍ଟ ମାରେ ଯୋଉଟା।
କରେଣ୍ଟ ମାରେ ମାଛ?
ହଁ, ଦେଖିକି କିଛି ମଲା ପରେ।
ନାଇଁ ଲୋ ମା, ମୁଁ କାହିଁ ଛୁଅନ୍ତି ଯେ। କେତେ କେତେ ଲବଷ୍ଟର ଅଛି ଦେଖ। ବହୁତ ବଡ଼ ବଡ଼। ଭାକୁର।
ଭାକୁର ମାଛ।
ଏଇଟା କେତେ ରେଟ୍, ପ୍ରାଇସ୍ କେତେ ଅଛି କା? କତଲା 300। ଏକା ରେଟ୍ ଅଛି ନା ଷ୍ଟାର ଆଉ ଏଇଠି? ହଁ। ତାପରେ ଫ୍ରେଣ୍ଡ, ସବୁ ବୁଲାବୁଲି କରି ସାରିଲା ପରେ ଆମେ ଆମ ନାନୀ ଭାଇନାଙ୍କ ଘରକୁ ପଳେଇ ଆସିଥିଲୁ। ତ ଦେଖନ୍ତୁ ଆଗକୁ।
What is this, huh? Tell me.
No.
No.
What is this? Tell.
I don't want to tell to anybody.
Don't want
ଏ ବାପରେ!
That's not your plate. You go sit there. Maya, go sit there.
ଚଲୋ Hulu.
Chalo, go with Didi. Here, big people will sit and eat.
ଏଇଠି ବସ, ଏଇଠି।
Go sit there so that Didi can feed you. Go sit there.
ତୁ ବସ ଯା।
I want to eat it myself.
ଏଇ ଯେ ଆସିଥିଲା ସେ କୁକ୍ କରିଗଲା କି?
ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ଡିନର କରିସାରିଲା ପରେ ଟିକେ ଆଇସ୍କ୍ରିମ୍ ଖାଇବାକୁ ଗଲୁ ନ୍ୟାଚୁରାଲ୍ସକୁ। ଆଉ ସେଇଠି ପହଞ୍ଚିଲା ପରେ ଆମେ ସବୁ ଟାଇପ୍ର ଟିକେ ଆଇସ୍କ୍ରିମ୍ ଟେଷ୍ଟ କଲୁ। ତାପରେ ସବେ ଖାଇ ଖୁଆ ସାରିଲା ପରେ ଚୁଜ୍ କଲୁ ଆମେ ଚିକୁ। ତ ଦେଖନ୍ତୁ ଫ୍ରେଣ୍ଡ, ଆଗକୁ କ'ଣ କରୁଛୁ ଆଉ କ'ଣ ନାହିଁ। ଟେଷ୍ଟ କରିବାକୁ ଗୋଟେ ଭଲ ଲାଗୁଛି।
ଲାଷ୍ଟକୁ ଆଇ ଦେଖିବ, କହିବ ହଇରେ ଟୋକା।
ଏଇଆ ଖାଲି କରୁଥା।
ଇଏ ଟ୍ରାଏ କରୁ ଆଗେ, କେମିତି ଲାଗୁଛି ଦେଖୁ ଆଗେ। ଟ୍ରାଏ କରି ଦେଖିଲୁ। କ'ଣଟା ଖାଇବ ସେଇଟା?
ହାଇ କରିଦେ। ଅମୟା, ହାଇ।
ସୋ ଗାଇସ୍, ଦେଖନ୍ତୁ ଏଠି ଅମାୟା, ଭାଉଜ ଆଣ୍ଡ ଡଲି ତିନି ଜଣ ଖାଉଛନ୍ତି। ଉପଲାନି ଧରିକି ପଳେଇ ଆସିଲେ। ସୋ ସେଟା ମୁଁ ଟ୍ରାଏ କରିସାରିଲିଣି।
ସୋ ଫ୍ରେଣ୍ଡ, ଫାଇନାଲି ଏବେ ଆମେ ଘରେ ପହଞ୍ଚିଲୁ। ଏବେ ହେଲାଣି 11 ବାଜିଲାଣି। ମାନେ ଗଲାବେଳୁ ବର୍ଷା ତ ହେଲା, ଯେତେବେଳେ ଛାଡ଼ିଲା, ଟିକେ ଛାଡ଼ିଲା ବୋଲେ ଆମେ ଗଲୁ ମଲ୍ ଟିକେ ବୁଲି ବୁଲାକି ଆସିଲୁ ଆଉ ଭାଇନା ଘରକୁ ଗଲୁ। ତାପରେ ଫେର ମାନେ ଏତେ ଜୋର ବର୍ଷା ହେଲା, ଆସିଲା ବେଳକୁ ଆମର ଏତେ ଜୋରେ ବର୍ଷା ହେଉଥିଲା ଫ୍ରେଣ୍ଡ, କୁହନ୍ତୁନି। ବଟ୍ କ'ଣ କରିବା, ଯିବାର ବି ଥିଲା। ଆଉ ଆଜି ଟିକେ ସ୍ପଏଲ୍ ବି ହେଲା, ମୋ କ୍ରିକେଟ୍ ଫ୍ରିକେଟ୍ କିଛି ଦେଖିପାରିଲିନି, କାହିଁକିନା ବର୍ଷା ଲାଗି ତ ଚିନ୍ନାସ୍ୱାମୀରେ ତ ମ୍ୟାଚ୍ ବି ହେଲାନି। ସେ ଯାହା ବି ହଉ, ଦିନଟା ଗଲା ଭଲରେ ଯାଇଛି। ତ ଚାଲନ୍ତୁ ଏଇଠି ଭିଡ଼ିଓଟି ଏଣ୍ଡ କରିବା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ତକ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।